ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 16, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ମିଳିବ ବାକି ଥିବା ଦରମା। ଯେତେ ମାସର ଦରମା ବାକି ରହିଛି, ତାହା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଆର୍ପି ଏବଂ ଏମ୍ବିକେ ପାଇବେ ସେମାନଙ୍କର ବାକି ଥିବା ଦରମା। ବ୍ୟାଙ୍କ ମିତ୍ର ଏବଂ ପ୍ରାଣୀ ମିତ୍ରଙ୍କ ଭଳି କମ୍ୟୁନିଟି ଷ୍ଟାଫ୍ ମଧ୍ୟ ପାଇବେ ସେମାନଙ୍କର ବାକି ଥିବା ଦରମା। ଏଭଳି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ସୂଚନା ଦେଇଛନ୍ତି, ସିଆର୍ପି ଏବଂ ଏମ୍ବିକେ ମ୍ୟାଡ଼ାମମାନଙ୍କୁ ସେମାନଙ୍କର ବାକି ଥିବା ଦରମାକୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ସେମାନେ ପାଖାପାଖି 2024 ଏପ୍ରିଲ ମାସ 1 ତାରିଖରୁ ଏ ପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ସେମାନଙ୍କୁ ଏକା ସଙ୍ଗରେ ଏକ ବର୍ଷର ଦରମା ପ୍ରଦାନ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଓଡ଼ିଶାର ପାଖାପାଖି 20,000ରୁ ଅଧିକ ସିଆର୍ପି ଏବଂ ଏମ୍ବିକେ ମ୍ୟାଡ଼ାମମାନେ ସେମାନଙ୍କର ବାକି ଥିବା ଦରମାକୁ ପାଇବେ। ସେହିପରି 10,000ରୁ ଅଧିକ ସପୋର୍ଟ ଷ୍ଟାଫ୍ ମଧ୍ୟ ସେମାନଙ୍କର ବାକି ଥିବା ଦରମା ପାଇବେ। ଆସନ୍ତା ଏପ୍ରିଲ ମାସ 1 ତାରିଖରେ ସମସ୍ତ ଏମ୍ବିକେ ମ୍ୟାଡ଼ାମ ଏବଂ ସିଆର୍ପି ମାନଙ୍କୁ ସେମାନଙ୍କର ବାକି ଥିବା ଦରମାକୁ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 2, ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁଯାୟୀ, ଆସନ୍ତା ଫେବୃଆରୀ 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଫେବୃଆରୀ 19 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଫେବୃଆରୀ 20 ଏବଂ 21 ତାରିଖରେ କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 3, ବିଧାନସଭାରେ ବିଧାୟକ ଲକ୍ଷ୍ମଣ ବାଗ ପ୍ରଶ୍ନ କରିଥିଲେ, ରାଜ୍ୟରେ ଭିକାରୀ ସଂଖ୍ୟା କେତେ ରହିଛି? ଏହାର ଉତ୍ତର ରଖି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି, ରାଜ୍ୟରେ ଭିକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାଜ୍ୟରେ ଏବେ ପାଖାପାଖି 5000ରୁ ଅଧିକ ଭିକାରୀ ରହିଛନ୍ତି। କଟକରେ ସର୍ବାଧିକ 1060 ଜଣ ଭିକାରୀ ରହିଛନ୍ତି। ସେହିପରି ବରଗଡ଼ ଜିଲ୍ଲାରେ 595 ଜଣ, ଗଞ୍ଜାମ ଜିଲ୍ଲାରେ 545 ଜଣ, ବଲାଙ୍ଗୀର ଜିଲ୍ଲାରେ 482 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ 417 ଜଣ ଏବଂ ପୁରୀ ଜିଲ୍ଲାରେ 350 ଜଣ ଭିକାରୀ ରହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଓଡ଼ିଶାରୁ କେମିତି ଭିକାରୀ ମୁକ୍ତ କରାଯିବ, ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ନମ୍ବର 4, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ଅଥବା ମହିଳା ଦିବସରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ମାର୍ଚ୍ଚ ମାସ 8 ତାରିଖରେ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଗତ ଫେବୃଆରୀ ମାସ 8 ତାରିଖ ଦିନ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ପାଖାପାଖି 1 କୋଟି 6 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ 98 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ସମସ୍ତ ମହିଳାଙ୍କର ରିଚେକିଂ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଅଛି। ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ଦିନ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର 2 ଲକ୍ଷରୁ ଅଧିକ ମହିଳାଙ୍କର ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି। ରିଜେକ୍ଟ ହୋଇଥିବା ମହିଳାଙ୍କର ସୁଭଦ୍ରା ଆବେଦନ ଫର୍ମକୁ ପୁଣି ଥରେ ରିଚେକିଂ କରାଯାଉଛି। ଯଦି ରିଚେକିଂ ପ୍ରକ୍ରିୟାରେ ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କୁ ପୁଣି ଥରେ ମାର୍ଚ୍ଚ ମାସ 8 ତାରିଖ ଦିନ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ମାର୍ଚ୍ଚ ମାସ 8 ତାରିଖ ଦିନ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯଦି କୌଣସି ମହିଳା ମାର୍ଚ୍ଚ ମାସ 8 ତାରିଖ ଦିନ ସୁଭଦ୍ରା ଟଙ୍କା ପାଉନାହାନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ନମ୍ବର 5, ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ହେଲେ ରୂପା ଦର ସ୍ଥିର ରହିଛି। ଆଜି ଭୁବନେଶ୍ୱର ଏବଂ କଟକରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 87,210 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 79,960 ଟଙ୍କା ରହିଛି। ସେହିପରି ନ୍ୟୁ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 87,210 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 79,960 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 87,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 79,810 ଟଙ୍କା ରହିଛି। ସେହିପରି କଲିକତାରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 87,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 79,810 ଟଙ୍କା ରହିଛି। ନମ୍ବର 6, ନୋଡାଲ ସେଣ୍ଟରରେ ପହଞ୍ଚିଲା +2 ପ୍ରଶ୍ନପତ୍ର। ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି +2 ପରୀକ୍ଷା। ଏହି ପରୀକ୍ଷା ମାର୍ଚ୍ଚ ମାସ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ +2 ପରୀକ୍ଷା ଦେବେ 3,93,618 ଜଣ ପରୀକ୍ଷାର୍ଥୀ। ତେବେ ପ୍ରଶ୍ନପତ୍ର ସୁରକ୍ଷା ନେଇ 205ଟି ପରୀକ୍ଷା ହବ୍ ସ୍ଥାପନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଅଧୀନରେ ଆସୁଥିବା ସମସ୍ତ ପରୀକ୍ଷା ହବ୍ ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ 10ଟି ରୁଟ୍ରେ ପ୍ରଶ୍ନପତ୍ର ପଠାଯାଇଛି। ପରୀକ୍ଷା ସରିବା ପରେ 45 ଦିନ ମଧ୍ୟରେ ପରୀକ୍ଷା ଫଳ ବାହାର କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ନମ୍ବର 7, ଗତକାଲି ଶେଷ ହୋଇଯାଇଛି ରାସନ କାର୍ଡ଼ର eKYC ପ୍ରକ୍ରିୟା। ଓଡ଼ିଶାର ପାଖାପାଖି 37 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC କରାଇ ନାହାନ୍ତି। ସେମାନଙ୍କର ରାସନ କାର୍ଡ଼କୁ କାଟି ଦେଇଛନ୍ତି ରାଜ୍ୟ ସରକାର। ଏଭଳି ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ସୂଚନା ଦେଇଛନ୍ତି, ଓଡ଼ିଶାର ପାଖାପାଖି 22,000ରୁ ଅଧିକ ସରକାରୀ କର୍ମଚାରୀ ସେମାନଙ୍କର ରାସନ କାର୍ଡ଼କୁ ରାଜ୍ୟ ସରକାରଙ୍କୁ ଫେରାଇ ଦେଇଛନ୍ତି। କିନ୍ତୁ ଆହୁରି 5 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ସେମାନଙ୍କର ରାସନ କାର୍ଡ଼କୁ ଫେରାଇ ନାହାନ୍ତି। ସେମାନଙ୍କର ରାସନ କାର୍ଡ଼କୁ ରାଜ୍ୟ ସରକାର କାଟି ଦେଇଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ ସେମାନଙ୍କର ରାସନ କାର୍ଡ଼କୁ ଫେବୃଆରୀ ମାସ 15 ତାରିଖ ପୂର୍ବରୁ ଫେରାଇ ନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା ମାର୍ଚ୍ଚ ମାସ 1 ତାରିଖରୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଏ ପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ପାଇବା ପାଇଁ 6 ଲକ୍ଷରୁ ଅଧିକ ଲୋକ ଆବେଦନ କରିସାରିଛନ୍ତି। ସେମାନଙ୍କର ଭେରିଫିକେସନ୍ ପ୍ରକ୍ରିୟା ଏବେ ଖୁବ୍ ଜୋରସୋରରେ ଚାଲିଅଛି।